ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଏବଂ ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆମେ ଜାଣିବା ସାପ୍ତାହିକ ଜ୍ୟୋତିଷବାଣୀ କିପରି ରହିବ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାନୁଆରୀର ଦ୍ୱିତୀୟ ସପ୍ତାହ ଏବଂ ତାର ସମ୍ପୂର୍ଣ୍ଣ ଫଳାଫଳ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ସପ୍ତାହରେ ପଞ୍ଚାଙ୍ଗ। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ ଏବଂ ବିଛା ରାଶିରେ କେତୁ, ଧନୁ ରାଶିରେ ଶୁକ୍ର, ମକର ରାଶିରେ ବୁଧ, ବୃହସ୍ପତି ଓ ଶନି। ରବି ଧନୁରାଶିରେ ଅବସ୍ଥାନ କରୁଛନ୍ତି ସପ୍ତାହର ଆରମ୍ଭରେ, ସପ୍ତାହର ପରିସମାପ୍ତି ସମୟରେ ମକର ଗୃହକୁ ପ୍ରବେଶ। ଚନ୍ଦ୍ର ସେହିପରି ଭାବରେ ସପ୍ତାହର ଆରମ୍ଭରେ ଅବସ୍ଥାନ କରୁଛନ୍ତି ତୁଳା ରାଶିରେ ଏବଂ ସପ୍ତାହର ଶେଷ ସମୟରେ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ମୀନରାଶି ଜାତ ବ୍ୟକ୍ତି ଓ ମୀନ ଲଗ୍ନ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଓ ଜ୍ୟୋତିଷବାଣୀ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଯଦି ଶାରୀରିକ କଥାବସ୍ତୁକୁ ଆମେ ଆଲୋଚନା କରିବା, ତେବେ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି ଏବଂ ନବମରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଏ ପ୍ରକାରର ଚନ୍ଦ୍ରଙ୍କର ଅବସ୍ଥିତି ଯୋଗୁଁ ମନ ସଦାସର୍ବଦା ପ୍ରଫୁଲ୍ଲିତ ରହିବ, ଆନନ୍ଦିତ ରହିବ, ଦେହ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସୁସ୍ଥ ରହିବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଆନନ୍ଦ ମଧ୍ୟରେ ରହିବେ। ଅର୍ଥନୈତିକ କ୍ଷେତ୍ରକୁ ଯଦି ଆମେ ଦର୍ଶକ ବନ୍ଧୁ ଆଲୋଚନା କରିବା, ବ୍ୟବସାୟୀ, କର୍ମଜୀବୀ ଓ ସରକାରୀ ବେସରକାରୀ ସଂସ୍ଥାରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ବ୍ୟବସାୟୀମାନେ ଏ ସପ୍ତାହରେ ପ୍ରଚୁର ଲାଭ କମେଇବେ। ବିଭିନ୍ନ ଦିଗରୁ ସେମାନଙ୍କ ନିକଟରେ ଆୟର ମାର୍ଗ ପ୍ରଶସ୍ତ ରହିବ ବା ଆୟର ମାର୍ଗ ଖୋଲିଯିବ। ଯେଉଁମାନେ ବ୍ୟବସାୟ କରିବା ପାଇଁ ଅନେକ ଦିନ ହେଲା ଚିନ୍ତା କରିଅଛନ୍ତି, ସେମାନେ ମଧ୍ୟ ନୂତନ ବ୍ୟବସାୟ ଆରମ୍ଭ କରିବେ। ପୁରାତନ ବ୍ୟବସାୟୀମାନେ ନୂତନ ବ୍ୟବସାୟ କିଛି ସଂଶ୍ଳିଷ୍ଟ କରିବେ ଏବଂ ନିଜ ବ୍ୟବସାୟକୁ ବଢ଼େଇବେ। ବ୍ୟବସାୟୀମାନେ ଆଶାନୁରୂପକ ଫଳ ପୂର୍ଣ୍ଣ ମାତ୍ରାରେ ଏ ସପ୍ତାହଟିରେ ପ୍ରାପ୍ତ କରିବେ। ଦେଶ ବିଦେଶ ସହିତ ମଧ୍ୟ ବ୍ୟବସାୟୀମାନେ ନିଜର ସଂସ୍ଥାକୁ ଯୋଡ଼ି ପାରନ୍ତି। ନୂତନ ବ୍ୟବସାୟୀମାନେ ବାହାର ଦେଶ, ବାହାର ରାଜ୍ୟ ସହିତ ବ୍ୟବସାୟ କରିପାରନ୍ତି। ଯେକୌଣସି ବ୍ୟବସାୟୀ ସେକ୍ଟର ହେଉ, ନିଶ୍ଚିତ ଭାବରେ ସେମାନେ ନିଜ ନିଜ ବ୍ୟବସାୟରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। କର୍ମଜୀବୀ ମହିଳା ପୁରୁଷ, ସରକାରୀ ବା ବେସରକାରୀ ସଂସ୍ଥାରେ ଥିବା ପ୍ରତ୍ୟେକ କର୍ମଜୀବୀ ମହିଳା ପୁରୁଷ ନିଜର କର୍ମସ୍ଥାନରେ ସମ୍ମାନିତ, ପଦୋନ୍ନତି, ପ୍ରଶଂସିତ ଓ ପେ ସ୍କେଲରେ ବୃଦ୍ଧି ହେବାର ସମୟ ବର୍ତ୍ତମାନ ଚାଲୁଛି। ସେହିପରି ଭାବରେ କୃଷିବିତ୍, କୃଷି କ୍ଷେତ୍ରର ଜୟ ଯବାନ ଜୟ କିଷାନ, ସେମାନେ ମଧ୍ୟ ନିଜର ଉତ୍ପାଦିତ ଦ୍ରବ୍ୟ ଉଚ୍ଚା ଦରରେ ବିକ୍ରି କରିପାରିବେ ଏବଂ ନୂତନ କୃଷି କୌଶଳ ପ୍ରାପ୍ତ କରିବା ସହିତ ନୂତନ କୃଷି ଯନ୍ତ୍ରପାତି କ୍ରୟ ମଧ୍ୟ କରିପାରନ୍ତି ବା ନୂତନ କୃଷି ନିମନ୍ତେ ନିଜର କ୍ଷେତ୍ର ପ୍ରସ୍ତୁତ କରି ଆଗକୁ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ, ବାଳକ ବାଳିକାମାନେ, ସେମାନେ ଶିକ୍ଷା ପାଇଁ ଉଚ୍ଚ ବିଭାଗ ପ୍ରାପ୍ତ କରିପାରନ୍ତି ଏବଂ ଉଚ୍ଚସ୍ତରର ଶିକ୍ଷା ଗ୍ରହଣ କରିବା ପାଇଁ ବାହାର ଦେଶକୁ, ବାହାର ରାଜ୍ୟକୁ ଯାଇପାରନ୍ତି। ନିଜର ଶିକ୍ଷା କ୍ଷେତ୍ରକୁ ନେଇ ପ୍ରଶଂସିତ, ସମ୍ମାନିତ ହୋଇପାରନ୍ତି। ନୂତନ ପାଠ୍ୟକ୍ରମ ଚୟନ କରିପାରନ୍ତି ଏବଂ ଏକାଗ୍ର ଚିତ୍ତରେ ବିଦ୍ୟା କ୍ଷେତ୍ରରେ ଯଶବାନ ହୋଇପାରନ୍ତି। ଯେଉଁ ବ୍ୟକ୍ତି ବିଶେଷ ମାନେ ମୀନ ରାଶି ଏବଂ ମୀନ ଲଗ୍ନ, ସେମାନଙ୍କର କୌଣସି ପ୍ରକାରର ପାରିବାରିକ ଅଶାନ୍ତି ଯଦି ପୂର୍ବରୁ ଲାଗି ରହିଥାଏ, ମାଲିମକଦ୍ଦମାର ସମ୍ମୁଖୀନ ହେଉଥାନ୍ତି, କୌଣସି ବାଦ ବିବାଦରେ ପଡ଼ିଥାନ୍ତି ବା ମିତ୍ର ଶତ୍ରୁରେ ପରିଣତ ହୋଇଥାଏ, ତାହେଲେ ଏ ସମୟରେ ସେସବୁର ସମାଧାନ ନିଶ୍ଚିତ ଭାବରେ ହେଇଯିବ ଏବଂ ଶାନ୍ତ ମସ୍ତିଷ୍କରେ ସେସବୁକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ମିତ୍ରମାନେ ବାହାର ଦେଶରେ ଅଛନ୍ତି, ସେମାନଙ୍କ ନିକଟରେ ଯଦି କର୍ମ ନାହିଁ, କର୍ମପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ଯଦି ମଜବୁତ ନାହିଁ, ଆର୍ଥିକ ସ୍ଥିତି ମଜବୁତର ସ୍ରୋତ ବା ଦିଗ ଆପଣ ଦର୍ଶନ କରିବେ। ତେବେ ଦର୍ଶକ ବନ୍ଧୁ, ମେଷ ଠାରୁ ମୀନ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ଏ ଜାନୁଆରୀ ମାସରୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସାରିତ ହେବା ପାଇଁ ସ୍ଥିର କରାଗଲା। ତେଣୁ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା ତା ନିକଟରେ ସଦାସର୍ବଦା ଆମେ ଋଣୀ ଏବଂ ଆପଣମାନଙ୍କର ଦିଗ୍ଦର୍ଶନ ଆମକୁ ନିଶ୍ଚିତ ଭାବରେ ନୂତନ ଆଶା ଏବଂ ଦିଗ ଦର୍ଶାଉଛି। ତେବେ ମୀନ ରାଶିର ବ୍ୟକ୍ତିବିଶେଷମାନେ ଏବଂ ମୀନ ଲଗ୍ନର ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ବିପଦରେ ପଡ଼ିଛନ୍ତି, ସେଥିରୁ ମଧ୍ୟ ସେମାନେ ଉଦ୍ଧାର ପାଇବେ। ତେବେ ପ୍ରତ୍ୟେକ ଦିନ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ନିଜର ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତି ଓ ଗୃହର ଇଷ୍ଟ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତି ଓ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପଠନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସବୁ ପ୍ରକାରର ସୁଖ, ସୁବିଧା, ଆନନ୍ଦ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।